ହରି ଓ। ବାସୁଦେବ ପରୋ ବେଦା, ବାସୁଦେବ ପରାମଖା, ବାସୁଦେବ ପରାଯୋଗା, ବାସୁଦେବ ପରାକ୍ରିୟା, ବାସୁଦେବ ପରଂ ଜ୍ଞାନଂ, ବାସୁଦେବ ପରಂ ତପଃ, ବାସୁଦେବ ପରୋ ଧର୍ମ, ବାସୁଦେବ ପରାଙ୍ଗତେ। ବୋଲ ଶ୍ରୀ ଶ୍ରୀ ଜଗନ୍ନାଥ ଭଗବାନ କି, ବୋଲ ବଳଭଦ୍ର ମହାରାଜ କି, ବୋଲ ସୁଭଦ୍ରା ମହାମାଇ କି, ବୋଲ ଚକ୍ରରାଜ ସୁଦର୍ଶନ କି। ଆନନ୍ଦ ଏକ ବାର ହରି ହରି ବୋଲ। ଆମେମାନେ ସୁନ୍ଦର ଭାବରେ ଶ୍ରବଣ କରି ଚାଲିଛେ ଧାରାବାହିକ ଜଗନ୍ନାଥଙ୍କର ଅଣସର ନୀତି। ଆଜି ହେଉଛନ୍ତି ଜଗନ୍ନାଥଙ୍କର ଅଣସରର ଶେଷ ଦିନ, ଯେଉଁଦିନ ଅମାବାସ୍ୟା ତିଥିରେ ସ୍ୱୟଂ ଜଗନ୍ନାଥ ଆଜି ବୈଠି ଉପରେ ବିରାଜମାନ କରି ଦର୍ଶନ ଦେବେ ଏବଂ ଶାୟିତ ଅବସ୍ଥାରେ ଥିଲେ କିଛି ଦିନ। ଦଶମୀ ଦିନ ଠାରୁ ତାଙ୍କର ଆରମ୍ଭ ହେଲା ସୁସ୍ଥ ହେବା। 9 ଦିନ ପର୍ଯ୍ୟନ୍ତ ପ୍ରାୟତଃ ଜ୍ୱର ଭୋଗ କରିବା ପରେ ଆସ୍ତେ ଆସ୍ତେ ଜ୍ୱରର ପ୍ରକୋପ କମିଲା। ଦଶମୀ ତିଥି, ଏକାଦଶୀ ତିଥି, ଦ୍ୱାଦଶୀ ତିଥି, ତ୍ରୟୋଦଶୀ ତିଥି ଆଉ ଚତୁର୍ଦ୍ଦଶୀ ତିଥିରେ ଠାକୁର ମୋର ବନକ ଲାଗି ହେଲେ। ଅତି ସୁନ୍ଦର ପରିପାଟି ହେଇ ଟିକେ ସ୍ମିତହାସ୍ୟ କରି ଯେତେବେଳେ ଜଗତକୁ ଦେଖିଲେ, ସେତେବେଳେ ସେବକ ମାନେ ଚିନ୍ତା କଲେ ଠାକୁର ସୁସ୍ଥ ହେଇଗଲେଣି। ଏଣିକି ଠାକୁରଙ୍କୁ ଉପଯୁକ୍ତ ଭାବରେ ଉପବେଶନ କଲେ ଠାକୁରଙ୍କୁ ଭକ୍ତମାନେ ଦର୍ଶନ କରିବେ ଏବଂ ଭକ୍ତଙ୍କ ସହିତ ଠାକୁର ଲୀଳା କରିବେ। ଏ ମର୍ମରେ ଆଜି ଅମାବାସ୍ୟା ତିଥିରେ, ଏ ଅମାବାସ୍ୟାକୁ ଉଭା ଅମାବାସ୍ୟା କହନ୍ତି। ଅର୍ଥାର୍ଥ ସ୍ୱୟଂ ଶ୍ରୀ ଜଗନ୍ନାଥ ଭଗବାନ ବୈଠି ଉପରେ ଉଭା ହେବେ। ଯେଉଁ ବୈଠି ଉପରେ ଉଭା ହେଇ ଆଜି ଜଗତକୁ ଦର୍ଶନ ଦେବେ, ମଧ୍ୟରେ ସୁଭଦ୍ରା ଏବଂ ଦକ୍ଷିଣ ସୁଭଦ୍ରାଙ୍କର ଦକ୍ଷିଣ ପାର୍ଶ୍ୱରେ କାମପାଳ, ସୁଭଦ୍ରାଙ୍କ ବାମ ପାର୍ଶ୍ୱରେ ଶ୍ରୀ ଜଗନ୍ନାଥ ଏବଂ ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ଚକ୍ରରାଜ ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ଏଭଳି ଭାବରେ ଆଜି ସମସ୍ତେ ବିରାଜମାନ କରି ଜଗତକୁ ଦର୍ଶନ ଦେବେ। ଏଭଳି ଭାବରେ ଆଜି ଉଭା ଅମାବାସ୍ୟାରେ ଜଗନ୍ନାଥ ମହାପ୍ରଭୁଙ୍କୁ ସୁନ୍ଦର ଭାବରେ ସଜେଇ ଦେଇ ମହାପ୍ରଭୁ ଆଜି ଦର୍ଶନ ଦେବେ ଭକ୍ତମାନଙ୍କ ଗହଣରେ। ଭକ୍ତଙ୍କୁ ଜଗନ୍ନାଥ ଭଗବାନ 15 ଦିନ ହେଲା ଦେଖିନାହାନ୍ତି, ତେଣୁ ଭକ୍ତଙ୍କୁ ଦେଖିବା ପାଇଁ ବ୍ୟାକୁଳ। କାରଣ ଭକ୍ତ ପ୍ରିୟ ମାଧବ, ଭକ୍ତମାନଙ୍କ ପାଇଁ ଯିଏ ବ୍ୟାକୁଳ, ଭକ୍ତ ପାଇଁ ଯିଏ ହେଉଛି, ଏମିତି ଠାକୁର କାହିଁ ଅଛି, ଭକ୍ତ ଭାବେ ବନ୍ଧା ପଡ଼ିଅଛି, ଭକ୍ତ ଭାବେ ବନ୍ଧା ପଡ଼ିଅଛି, ଭକ୍ତ ଭାବେ ବନ୍ଧା ପଡ଼ିଅଛି। ଭକତ ପାଇଁ ଯା ଲୁହ ଝରେ, ରହିପାରେ ନାହିଁ ବୈକୁଣ୍ଠରେ। ଭକତ ଭାବରେ ଭୋଳ ହୋଇ ଭକତ ଅଇଠା ଦେଲା ଖାଇ। ଯିଏ ଭକ୍ତ, ଭକ୍ତମାନଙ୍କ ପାଇଁ ଯିଏ କ୍ରନ୍ଦନ କରନ୍ତି, ଭକ୍ତମାନଙ୍କ ପାଇଁ ଯିଏ ବୈକୁଣ୍ଠ ତ୍ୟାଗ କରି ମର୍ତ୍ତ୍ୟପୁରରେ ବିରାଜମାନ କରିଛନ୍ତି। ଯେତେବେଳେ ନୈମିଷାରଣ୍ୟରେ 88,000 ମୁନି ଋଷିମାନେ ଶୌନକାଦି ମୁନିମାନଙ୍କ ଗହଣରେ ସୁତମୁନିକୁ ପ୍ରଶ୍ନଟିଏ ପଚାରିଲେ, କାହିଁକି କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଉଦରେ ସମ୍ଭୂତ। ଯଦି କଂସକୁ ମାରିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ହେଇଥିଲା, ତାହେଲେ କଂସକୁ ମାରିବା ପାଇଁ ଅବତାର ନେଇଥିଲେ ପ୍ରକୃତରେ ନା? ନା, କଂସ ଯଦି ଭଗବାନ ଇଚ୍ଛା କରିଥାନ୍ତେ, ଏ କୋଟି କୋଟି କଂସ ମଧ୍ୟ ମରିଯାଇଥାନ୍ତେ। ତେବେ ଭଗବାନଙ୍କର ଅବତାର ଲୀଳା କ'ଣ ପାଇଁ ନା ଭକ୍ତମାନଙ୍କ ସହିତ ଲୀଳା କରିବା। ଭକତ ମୋର ପ୍ରିୟତମ ଗୋବିନ୍ଦ, କେହି ନାହାନ୍ତି ତାର ସମ ଗୋବିନ୍ଦ, ଆବୋରି ଥାଏ ବେନି ପାଶେ ଗୋବିନ୍ଦ, ଭକ୍ତ ଚରଣ ରେଣୁ ଆସେ ଗୋବିନ୍ଦ।
ଭଗବାନଙ୍କର ଚରଣ ପାଇଁ ଯେମିତି ଭକ୍ତମାନେ ପାଗଳ, ଭଗବାନ ମଧ୍ୟ ଭକ୍ତର ଚରଣ ରେଣୁ ପାଇଁ ସେଇଭଳି ପାଗଳ। ପରସ୍ପର ପରିପୂରକ ଏବଂ ଭକ୍ତ ଆଉ ଭଗବାନ ହେଲେ ପୂର୍ଣ୍ଣାଙ୍ଗ ହୁଏ। ମାନେ ଯେଉଁ ନବଧା ଭକ୍ତିର କଥା ପ୍ରହ୍ଲାଦ ଭଗବାନଙ୍କ ପାଖରେ ଆମେମାନେ ଶ୍ରବଣ କରିଛେ, ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପଦସେବନ ଅର୍ଚନଂ ବନ୍ଦନଂ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଏ ଯେଉଁ ନଅ ପ୍ରକାର ଭାବ ଅଛି, ଏ ନଅ ପ୍ରକାର ଭାବରୁ କେବଳ ଗୋଟିଏ ଭାବ ହେଉଛି ଭଗବାନଙ୍କର ଅତି ପ୍ରିୟ। କାରଣ ଶ୍ରବଣ ଭାବରେ ଭକ୍ତର ସର୍ବସ୍ୱ, ଏଥିରେ ଭଗବାନଙ୍କର ପାର୍ଟିସିପେସନ୍ ନାହିଁ, ଭଗବାନଙ୍କର ସହଭାଗିତା ନାହିଁ। କୀର୍ତ୍ତନ ଭଗବାନଙ୍କର ସହଭାଗିତା ନାହିଁ, ସ୍ମରଣ ଭଗବାନଙ୍କର ସହଭାଗିତା ନାହିଁ। କେବଳ ନବଧା ଭକ୍ତିରୁ ଗୋଟିଏ ଭକ୍ତିରେ ଭଗବାନଙ୍କର 50% ଅର୍ଥାତ ଅଧା ସହଭାଗିତା ଅଛି, ସେଇଟା ହେଉଛି ସଖ୍ୟ ଭାବ। ଯେଉଁ ଭାବଟା ଭଗବାନଙ୍କୁ ଅତ୍ୟନ୍ତ ପ୍ରୀତିକର ହେଇଥାଏ। ଭକ୍ତ ସହିତ ଭଗବାନଙ୍କର ସଖ୍ୟ ଭାବ ଜାତ ନହେଲେ କୁଆଡ଼େ ଭଗବାନଙ୍କୁ ଆନନ୍ଦ ଲାଗେ ନାହିଁ। ଏଭଳି ଭାବରେ ଆମେମାନେ ଜାଣିଛେ, ଯେତେବେଳେ କୃଷ୍ଣାବତାରରେ ପ୍ରଭୁ ଥିଲେ ଗୋପପୁରରେ, ଭକ୍ତମାନଙ୍କ ସହିତ ଯେଉଁ ଲୀଳା କରିଛନ୍ତି ସେ ଲୀଳାର ପଟାନ୍ତର ନାହିଁ। ଭକ୍ତମାନେ ଭଗବାନଙ୍କ କାନ୍ଧରେ ଚଢ଼ିଯାଆନ୍ତି, ଭକ୍ତମାନେ ଭଗବାନଙ୍କୁ ନିଜର ପାଟିରୁ କାଢ଼ିକିରି ଖୁଆଇ ଦିଅନ୍ତି, ଭକ୍ତମାନଙ୍କ ସହିତ ଭଗବାନ ଲୁଚକାଳି ଖେଳନ୍ତି, ଡାଳମାଙ୍କୁଡ଼ି ଖେଳନ୍ତି, ଯମୁନା ଜଳରେ ଜଳକେଳି କରନ୍ତି। ଏଭଳି ଭାବରେ ଭକ୍ତ ଓ ଭଗବାନଙ୍କ ଲୀଳା। ଆଜି ସେଇ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଆଜି କିଭଳି ଭାବରେ ଲୀଳା ବିଳାସ କରିବା ପାଇଁ ତାଙ୍କର ରୂପ ସୌଷ୍ଠବକୁ ଦିବ୍ୟ ଭାବରେ ସେ ଆରମ୍ଭ କରିଛନ୍ତି। ତାଙ୍କର ଏ ଯେଉଁ ଦିବ୍ୟ ବନକ ଲାଗି ଅତି ସୁନ୍ଦର ପରିପାଟିରେ ପ୍ରଭୁ ନିଜେ ସଜେଇ ହେଇଯାଉଛନ୍ତି ଏବଂ ଭକ୍ତମାନଙ୍କୁ ଦର୍ଶନ ଦେବେ। ଭକ୍ତମାନେ ଅପେକ୍ଷା କରିଛନ୍ତି, ଭଗବାନଙ୍କୁ ଦର୍ଶନ ପାଇଁ ଆନନ୍ଦ ପାଇବେ। ଦୀର୍ଘ ଦିନ ହେଲା ଆଜି ଭଗବାନ ଭକ୍ତମାନଙ୍କୁ ଦେଖି ନାହାନ୍ତି। ବନକ ଲାଗି ହେଇ ଅମାବାସ୍ୟା ଦିନ ପ୍ରଭୁ ବୈଠି ଉପରେ ବସି ଭକ୍ତମାନଙ୍କୁ ଟିକେ ନିରୀକ୍ଷଣ କରନ୍ତି, କାହିଁ ଏପର୍ଯ୍ୟନ୍ତ କେଉଁ ଭକ୍ତ ଜଣେ ତ ମୋ ପାଖକୁ ଆସିଲେ ନାହିଁ। ପ୍ରକୃତରେ କହିବାକୁ ଗଲେ ଭକ୍ତମାନେ ଭଗବାନଙ୍କ ପାଖକୁ ଗଲେ ନାହିଁ କି ଭଗବାନ ଭକ୍ତଙ୍କ ପାଖକୁ ଆସିଲେ ନାହିଁ, କେଉଁଟା ଠିକ୍ ଯଦି ଆମେ ବିଚାର କରିବା, ଭଗବାନ ଭକ୍ତ ପାଖକୁ ଆସିଲେ ନାହିଁ। ଆଜି ଭଗବାନ ଭକ୍ତଙ୍କୁ ଖୋଜୁଛନ୍ତି। ଅମାବାସ୍ୟା ତିଥିରେ ବୈଠି ଉପରେ ବସି ଭଗବାନ ଟିକେ କଣେଇ କଣେଇ ଚାହୁଁଛନ୍ତି, ମୋ ଭକ୍ତମାନଙ୍କ ପାଟିତୁଣ୍ଡ ଶୁଭୁଛି, କାହିଁ କେହି ଜଣ ହେଲେ ତ ଆସୁନାହାନ୍ତି। ଅପେକ୍ଷା କରିଛନ୍ତି ମହାପ୍ରଭୁ, ନବଯୌବନ ଦର୍ଶନ ହେବ, ଭଗବାନ ଭକ୍ତମାନଙ୍କୁ ଦେଖିବେ ଏବଂ ଭକ୍ତମାନେ ଭଗବାନଙ୍କୁ ଦେଖିବେ। ଏଭଳି ଭାବରେ ଭଗବାନ ଆଜି ଭକ୍ତମାନଙ୍କ ସହିତ ଲୀଳା ବିଳାସ କରିବା ପାଇଁ ଆଜି ଅମାବାସ୍ୟାରେ ବୈଠି ଉପରେ ଅବସ୍ଥାନ କରି ଆଜି ଅପେକ୍ଷା କରିଛନ୍ତି, ମୋ ଭକ୍ତମାନେ ଆସିବେ, ମୋ ଭକ୍ତମାନଙ୍କ ସହିତ ମୁଁ ଲୀଳା କରି ଆନନ୍ଦ ପାଇବି, ଭକ୍ତମାନଙ୍କୁ ଆନନ୍ଦ ଦେବି, ସଚିଦାନନ୍ଦ ପରମାନନ୍ଦ ବ୍ରହ୍ମାନନ୍ଦ ପ୍ରାପ୍ତି ହେବେ। ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳ ଜ୍ଞାନମୂର୍ତ୍ତିମ୍, ସେ ବ୍ରହ୍ମାନନ୍ଦ ପ୍ରଦାନ କରିବେ ଏବଂ ଆନନ୍ଦ ପ୍ରଦାନକାରୀ ଠାକୁର ଆଜି ଜଗତକୁ ଆନନ୍ଦ ଲୀଳାମୟ ଆନନ୍ଦ ପ୍ରଦାନ କରିବା ପାଇଁ ଆଜି ଦର୍ଶନ ଦେଉଛନ୍ତି। ଆସନ୍ତୁ ସେଇ ଭଗବାନଙ୍କର ଦିବ୍ୟ କଥାକୁ ସ୍ମରଣ କରିବା ସ୍ତୋତ୍ର ମାଧ୍ୟମରେ। ତାପରେ ଭଗବାନଙ୍କୁ ଆମେ ଆଜିର ବାଣୀକି ବିଶ୍ରାମ ଦେବା। ୟା ପର ଏପିସୋଡ଼ରେ ନବଯୌବନ ଦର୍ଶନ ବା ନେତ୍ରୋତ୍ସବ ଭଗବାନଙ୍କର ଦିବ୍ୟ କଥାକୁ ଶ୍ରବଣ କରିବା। ବୋଲ ଜଗନ୍ନାଥ ଭଗବାନ କି, ବୋଲ ଆନନ୍ଦ କନ୍ଦ ଭଗବାନ କି, ବୋଲ ଆନନ୍ଦ ଏକ ବାର ହରି ହରି ବୋଲ।